ଦେଖନ୍ତୁ, ଜୟ ଢୋଲକିଆଙ୍କୁ ବିଜେପି କି କିଏ ପଠେଇଲା? ଜୟ ଢୋଲକିଆଙ୍କୁ ବିଜେପି କି ପଠେଇବା ଲୋକ ହେଉଛନ୍ତି ବିଜେଡ଼ିର ବିଜେଡ଼ି। ବାକି ରହିଲା ବିଜେଡ଼ିର ଏଠି କ'ଣ ଲୋକ ନେତା, ଲୋକାଲ ନେତା ନଥିଲେ ଯିଏକି ନିର୍ବାଚନ ଲଢ଼ି ପାରିଥାନ୍ତେ? ତାଙ୍କୁ ନ ଦେଇକିନି ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆକୁ ଆଣିକି ଦେଲେ। ଏଠି ମ୍ୟାଚ୍ ଫିକ୍ସିଂ। କିନ୍ତୁ ନୂଆପଡ଼ାରେ ବିଗତ 25 ବର୍ଷ ଧରି ବିଜେଡି ଆଉ ବିଜେପିର ବିଧାୟକମାନେ ଥିଲେ। ଆଉ ଯେଉଁଭଳି ଭାବରେ ବିକାଶ ହେବା କଥା, ସେଭଳି ଭାବରେ ବିକାଶ କିଛି ହେଇନି। ଏଟା ଏକ ଆଦିବାସୀ ବହୁଳ ଏରିଆ। ନୂଆପଡ଼ାରେ ଆଦିବାସୀମାନଙ୍କ ସଂଖ୍ୟା ବହୁତ। ଯେଉଁ ରେଟ୍ରେ ଗ୍ରୋ, ଆଦିବାସୀମାନଙ୍କର କୌଣସି ପ୍ରକାର ବିକାଶ ହେଇନି। ଆଜି ବି ନୂଆପଡ଼ାରେ ଗାଁ ଗହଳିରେ ଲୋକଙ୍କର ଘର ନାହିଁ ରହିବାକୁ, ଭଲ ମେଡ଼ିକାଲ ଫ୍ୟାସିଲିଟି ନାହିଁ। ଏଠି ଗୋଟେ ଡେଭଲପମେଣ୍ଟ କିଛି ହେଇନି। ତ କଂଗ୍ରେସର ଯିଏ ଆମ ନେତା ଘାସିରାମ ମାଝୀ, ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସହିତ ଲଢ଼ୁଛନ୍ତି। ତା ସହିତ ଆମ ପିସିସି ସଭାପତିଙ୍କର ଏଇଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି। ଆଉ ପିସିସି ପ୍ରେସିଡେଣ୍ଟ ଯେତେବେଳେ ତାଙ୍କ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ନୂଆପଡ଼ା ପାଇଁ ବହୁତ ଡେଭଲପମେଣ୍ଟାଲ କାମ କରିଛନ୍ତି, ଯେହେତୁ ପିସିସି ପ୍ରେସିଡେଣ୍ଟ ନିଜେ ଲିଡ୍ କରୁଛନ୍ତି ନିର୍ବାଚନ ପାଇଁ, ଲୋକଙ୍କର ଆଶା ଭରସା କଂଗ୍ରେସ ଉପରେ ଅଛି। ଦେଖନ୍ତୁ, ବିଜେଡ଼ି ତ କ୍ୟାଣ୍ଡିଡେଟ୍ ପାଇଲାନି, ଲାଷ୍ଟକୁ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକି ଆସିଲା, ଯିଏକି ନିଜେ ତାଙ୍କୁ ଅତାବିରା ଲୋକ ଏଥରକ ରିଜେକ୍ଟ କରିଦେଇଛନ୍ତି 2024ରେ। ତାଙ୍କୁ ବିଜେଡ଼ି ଲାଷ୍ଟକୁ କ୍ୟାଣ୍ଡିଡେଟ୍ ପାଇଲାନି, ବିଜେଡ଼ି ଫିକ୍ସିଂ କରିଦେଇଛି ବିଜେପି ସହିତ, ସେଥିପାଇଁ ଅତାବିରାରୁ କ୍ୟାଣ୍ଡିଡେଟ୍ ଦେଲା। ବାକି ରହିଲା ଜୟବାବୁ, ଜୟବାବୁ ତ ଠିକ୍ ସମୟରେ ବିଜେଡ଼ି ଛାଡ଼ି ବିଜେପି ପଳେଇଲେ। ସେ ତାଙ୍କର ନିଶ୍ଚିତ ରୂପେ ବିଜନେସଠୁ କରୁଛନ୍ତି, ବିଭିନ୍ନ ପ୍ରକାର ବେନିଫିଟ୍ ଚକରେ ଯାଇଥିବେ। ଜୟବାବୁ ତ କେବେ ନୂଆପଡ଼ା ପାଇଁ କିଛି କରିନାହାନ୍ତି, ତାଙ୍କ ବାପା ବି କରିନାହାନ୍ତି, ସେଇ ଢୋଲକିଆ ବାବୁଙ୍କର ପୁଅ। ତ ସେଥିପାଇଁ ଲୋକଙ୍କର ଆଶା ଏଥର କଂଗ୍ରେସ ପ୍ରତି ଯାଇ ଲାଗୁଛି। 2024ରେ ଏଇ ପାଖରେ କୋମନା ବ୍ଲକକୁ ଲାଗିଛି କଣ୍ଟାବାଞ୍ଜି, ସେଠି ନବୀନ ବାବୁଙ୍କ ଲୋକପ୍ରିୟତା ପ୍ରମାଣିତ ହେଇସାରିଛି। ଆଉ ନବୀନ ବାବୁ ଯେଉଁ ହିଞ୍ଜିଳିରେ ମଧ୍ୟ ନବୀନ ବାବୁଙ୍କ ଲୋକପ୍ରିୟତା ପ୍ରମାଣିତ ହେଇସାରିଛି। ଆଉ 4-5ଟି ବୁଥ୍ ଯଦି କାଉଣ୍ଟିଂ ହେଇଯାଇଥାନ୍ତା, ବୋଧେ ନବୀନ ବାବୁ ବିରୋଧୀ ଦଳ ନେତା ନଥାନ୍ତେ। ବାକି ରହିଲା ମୋହନ ମାଝୀ ଆସିଥିଲେ, ନୂଆପଡ଼ାରେ ସଭା କରିକି ଯାଇଥିଲେ, କ'ଣ ହେଇଥିଲା ଆପଣମାନେ ଦେଖିଛନ୍ତି। ତ ଲୋକପ୍ରିୟତା ଦୃଷ୍ଟିରୁ ଭକ୍ତ ଦାସ ସେଠି ଆଗରେ ଅଛନ୍ତି, ଡେଭଲପମେଣ୍ଟ କାମ କରିଛନ୍ତି ଭକ୍ତ ଦାସ। ଦେଖନ୍ତୁ, ଜୟ ଢୋଲକିଆଙ୍କୁ ବିଜେପି କି କିଏ ପଠେଇଲା? ଜୟ ଢୋଲକିଆଙ୍କୁ ବିଜେପି କି ପଠେଇବା ଲୋକ ହେଉଛନ୍ତି ବିଜେଡ଼ିର ବିଜେଡ଼ି। ବାକି ରହିଲା ବିଜେଡ଼ିର ଏଠି କ'ଣ ଲୋକ ନେତା, ଲୋକାଲ ନେତା ନଥିଲେ ଯିଏକି ନିର୍ବାଚନ ଲଢ଼ି ପାରିଥାନ୍ତେ? ତାଙ୍କୁ ନ ଦେଇକିନି ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆକୁ ଆଣିକି ଦେଲେ। ତ ଏଠି ମ୍ୟାଚ୍ ଫିକ୍ସିଂ। କଂଗ୍ରେସ ଆଜ୍ଞା ପ୍ରଥମରୁ ଆଗରେ ଅଛି, ଫାଇଦା ବି ନେବ, ଏ ଲଢ଼େଇରେ ଆମେ ଜିତିବୁ ମଧ୍ୟ।